କଲେଜ ଗ୍ରାମରେ ଧନୁଯାତ୍ରା ହେବାକୁ ଯାଉଅଛି। କଲେଜ ଗ୍ରାମବାସୀଙ୍କୁ, ମା ଭଉଣୀଙ୍କୁ ମୋର ଅଶେଷ ଧନ୍ୟବାଦ।
ତମେ କହିଲ ହର ପାର୍ବତୀ ବିଜେ କରିବେ, ଏଇ ସ୍ଥାନଟା ଟିକେ ପରିଷ୍କାର କରିଦେବେ।
ଆରେ ମୁଁ ସେମିତି ପାରିବିନି।
ଆଉ କେମିତି କରିବ?
ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଏ ଜାଗାଟା ପୁରା ଅପରିଷ୍କାର ଅଛି। ଆପଣ ପରିଷ୍କାର କରି ଝାଡୁ ମାରିବା।
ମୁଁ
ହଁ, କାହିଁକି? ଏ କଣ ହେଲା କହୁନୁ?
ବୁଝିଲ ସାଙ୍ଗେ ସାଙ୍ଗେ ସେଇ ଝାଡୁ ମାରାମାରି କାମ ମୋ ହାତରେ ହବନି।
ହଁ, କାହିଁକି? ତୁ ଏଠି କି କାମ କରୁଛୁ କି?
ମୁଁ କଲିକତା ଯାଇ ଭାଙ୍ଗ ମସଲା ଖାଇ ଦିଟା ସଙ୍ଗୀତ ପିଲାକୁ ଧରିକି କଲିକତା ସହରରେ ମୁଁ।
ହଁ, ଆରେ ସୋନା, ତୁ କଲିକତା ସହରକୁ ଯାଇ ଭାଙ୍ଗ ମସଲା ଖାଇ ଦୁଇଟି ସଙ୍ଗୀତ ପିଲା ନଚେଇ ଗୋଟେ ହଣ ପାଇଖାନା ସଫା କରୁଛୁ, ଠାକୁର କାମ କରିପାରିବୁନି?
ବୁଝିଲ, କରିବ ଆପଣ କରିବେ।
ତାହେଲେ କରିବ କିଏ? ଆରେ ସୋନା, ଆରେ ଯଦି ମୁଁ କରିଥାନ୍ତି କାହିଁକି ତତେ କଲିକତା ସହର ଦେଖାକୁ ଦେଇଥାନ୍ତି? ଆରେ ସୋନା, ତୁ କଥା ପଚାରିଲି, ତୁ ବାହାରୁଛୁ?
ପଚାର। ମୁଁ ହଁ, ଟିକେ ଟିକେ ବାହାରିଛି।
ହଁ, ଆରେ ଟିକେ ଟିକେ କଣ କିଏ ବାହା ହୁଅନ୍ତି?
ଆଉ
କଣ ବାହାରୁଛୁ ନା ନାଇଁ?
ବୁଝିଲ ସାଙ୍ଗେ ସାଙ୍ଗେ ଆପଣ ବାହାରିଛନ୍ତି ନା ନାଇଁ?
ହଁ, ଆରେ ମୁଁ ତ ବାହାରିକି ବୁଢା ହେଇଗଲି, 30 ବର୍ଷ ହେଲାଣି, 9 ବର୍ଷ ହେଲାଣି।
ବାହା ହେଇଛନ୍ତି ନା ନାଇଁ?
ବାହାରିଛି ଗୋଟେ।
କେତେଟା? ବୁଝିଲ ସାଙ୍ଗେ ସାଙ୍ଗେ ମୋର ଦିଟା।
ହଁ, ଆରେ ସୋନା, ସବୁ ପୁରୁଷ ଗୋଟିଏ ନାହିଁ, ଆଉ ତୁ ଦିଟା କଣ ବାହାରିବୁ?
ଏଇ ମେଘ ସରି 2 ଦିନ ହେଲା ଚୁଡ଼ା ଦିଟା ଧରି ପଳେଇ ଆଇଲି।
ହଁ, ତାହେଲେ ଭଲ କଥା ହେଲା। ଠାକୁରଙ୍କ କାମ ଯଦି ସହଜରେ ହେଇଯିବ, ତାହେଲେ ବୋଉ ପିଲାଙ୍କୁ ଟିକେ ଡାକିଦିଏ, ସେମାନେ କରିଦେବେ।
ମୁଁ
ହଁ
ବୁଝିଲ ସାଙ୍ଗେ ସାଙ୍ଗେ ତମ ମୁଣ୍ଡ ବୋଧେ ପାଗଳା ହେଇଗଲାଣି।
ହଁ,
ଆଉ
ଆରେ ମନ କଥା କହିବ
ତାର ମୋର ଚଉକିଆ ପିଟୁ ଏମିତି।
କଥା ନାଇଁ ରେ, ତୋତେ ଡାକିବା କିଏ?
ଆପଣ ଡାକିବେ।
ଆରେ ସୋନା, ତୋ ସ୍ତ୍ରୀକୁ ମୁଁ ଡାକିବି, ତମ ଜାତି ଭାଇ ମତେ ମାରି ପକେଇବେ।
ବୁଝିଲ ସାଙ୍ଗେ ସାଙ୍ଗେ କେହି କିଛି କହିବେନି।
ହଁ
ଏଇ ସୋନା ପରା ତମ ପଛପଟରେ ଅଛି। ଆଉ ଯାହା ଭୋଟା ଆଉ ଯାହା ମାଡ଼ଗାଡ଼ି ପଡ଼ିବ, ତମ ପିଠି ପଛପଟେ ରହିକିନି ଏମିତି।
ହଁ, ଏ ଆରେ ତମ ଗ୍ରାମବାସୀ ଯାହା ତ ମାରି ରଖିବେ, ଆଉ ତା ମାଡ଼ ହବ ତୁ ସ୍ତ୍ରୀ ବାଡ଼େଇବୁ।
ଆଉ
କଣ କରିବି? ଠାକୁରଙ୍କ ସେବା କରିବାକୁ ଅଛି, ଯାହାହେଲେ ସବୁ କାମ ନୀତି କରିବାକୁ ପଡ଼ିବ। ହଉ, ତା ନାଁ କଣ କହ?
ତା ନାଁଟି ପୁଣି କହିବାକୁ ପଡ଼ିବ।
ହଁ
ବୁଝିଲ ସାଙ୍ଗେ ସାଙ୍ଗେ
ହଁ, ଏ ଆରେ ଏମିତି କଣ ଦେଖୁଛୁ? ନାଁ ଯାକ ଡାକୁ।
ଦେଖୁଛି, ମନେ ପଡ଼ିଲା।
କଣ?
ସାଙ୍ଗେ ସାଙ୍ଗେ ଗୋଟେ ନା ନାନୀ ଆଉ ଗୋଟେ ନା ଭଉଣୀ ଡାକ।
ହଁ, ଗୋଟେ ନା ନାନୀ, ଗୋଟେ ନା ଭଉଣୀ।
ହଁ, ଡାକ ଦିପହରେ ଡାକ।
ଏଇ ନାଁ ଡାକିବି। ଆରେ ଝିଅ ନାନୀ, ଏ ମୋ ଭଉଣୀ ତ ସଙ୍ଗୀତ ଆସିଛି, ଆସ କଲିକତା ସହର। ଏ ଝିଅ ନାନୀ, ଆରେ ସୋନା, ଏ ସୋନା, ଆରେ ତୁ କହିଲୁ ସାହୁ ସାଙ୍ଗେ ମତେ ଏଇଆ ହେଲେ ମୁଁ ଡାକି, ହେଲେ ତୁ ସେ କୋଠାରେ ତାଳି ମାରୁଛୁ କଣ ପାଇଁ ରେ?
ଆଜ୍ଞା। ଆଉ ତମେ ଏବେ ଯୋଉଟା ଡାକୁଛ ତାଳି କଲେ ହରିବୋଲ ହୁଳହୁଳି ପକେଇବେ।
କାହିଁକି?
ହଁ, ବୁଝିଲ ସାଙ୍ଗେ ସାଙ୍ଗେ ମୋ ମାଇକିନା ଦିଟା ତମର ଯଦି ନାନୀ ଭଉଣୀ ହେଲା, ମୁଁ ତମର କଣ?
ହଁ ହଁ ହଁ, ଆରେ ତୋ ସ୍ତ୍ରୀ ଯଦି ମୋର ନାନୀ ଭଉଣୀ ହେଲା, ତାହେଲେ ତୁ ମୋର କଣ ହବୁ?
ହଁ, କଣ ହେବି ମନେ ପକେଇଲ?
ଯାଇକି ତୋ ସ୍ତ୍ରୀକୁ ଡାକେ।
ବୁଝିଲ ସାଙ୍ଗେ ସାଙ୍ଗେ ଆପଣ ଛିଡ଼ନ୍ତୁ, ମୋ ସ୍ତ୍ରୀ କି ମୁଁ ଡାକିବି।
ହଁ ହଁ ହଁ,
ଆସିବେ ନା ଡାକିଲେ ଖାଲି ପଳେଇ।
ହଁ, ତାହେଲେ ତୁ କୁଆଡ଼େ ଯିବୁ?
ମୁଁ ଯିବି, ଭାବୁଛି ବେଗ ଧରି ଆଇଲାନି, ଘରୁ ଧରି ପଳେଇ ଆଇଛି।
ହଁ, କଣ?
ଆଉ ପିଇକେ ମାରିବି ଆଜି।
ମଦ ପିଇବୁ?
ହଁ।
ଆରେ, ତୁ ବାହାରେ 6 ମାସ ହେଲା, ନୂଆ ବୋହୂ ଯାଉଛୁ ଆମର, ମଦ ପିଇକି ପାଟି କରିବୁ।
ଆଜି ଫାଷ୍ଟ ଥର ମୁଁ ଯିବି ଆଉ, ନହେଲେ ହବନି।
ହଁ।
ଆଉ ହେଲେ ବୁଝିଲେ ଶହେ କଣ ଟିକେ ଦୁଃଖ ସୁଖ ମତେ ଜଣେଇବ।
ହଁ। ହଉ, ଠିକ ଅଛି।
ନହେଲେ ଭାରି ଡେଞ୍ଜର ହବ।
ହଁ, ଠିକ ଅଛି। ପିଲେ, ତୁମେ କାହା କଥା କହୁଛ କିଲୋ ମା? ଓହୋ, ତୋ ସ୍ୱାମୀ କଥା ତ? ତାଙ୍କ ମାନେ ତୋ ସ୍ୱାମୀ ତ?
ଜୟ ଦେଖୁଛୁ ରେ, ଜୟ ସାଉଣ୍ଡ।
ଆଲେ ଝିଅ, ତୋ ସ୍ୱାମୀ ହିଁ ତମକୁ ଡାକୁଥିଲା, ଟିକେ ଅପେକ୍ଷା କର, ସେ ଆସୁଛି ଲୋ ମା।
ଏ
ସାହୁ ସାନ୍ତେ, ଜୁହାର ଜୁହାର।
ହଁ, ଜୁହାର ଜୁହାର ଜୁହାର। ଆରେ ଏମିତି କଣ
କଣ ଏମିତି ହଉଛି?
ଆଉ ଚୋରଙ୍କ ଭଳି କଣ ଆଜି ସାଇଜି?
ମୁଁ ଚୋରଙ୍କ ଭଳି ହଉଛି?
ହଁ, ଆଉ
ନାଇଁ ସାହୁ ସାନ୍ତେ, ଭଲ ପିଚେ ଲାଗିଗଲାରେ ଲୋକକୁ ସାଇଜ କରି ମୁଁ ଦେଖିବି।
ହଁ, ଆରେ ପୁଅ, ତୁ ଯୋଉ କଥା କହି ଯାଇଥିଲୁ, ଗୋପୀମାନଙ୍କ ତୋ ସ୍ତ୍ରୀ ଆସୁଛନ୍ତି।
ଆଉ ଆଜ୍ଞା, ସତ କହୁଛ?
ହଁ।
କଣ ଦୁଃଖ ସୁଖ କହୁଥିଲି?
ହଁ, ଦୁଃଖ ସବୁ କହିଲେ।
କଣ କହିଲେ?
ସାହୁ ସାନ୍ତେ, ଆମକୁ ଡାକ ଛାଡୁଥିଲା କିଏ?
ମୁଁ ତା ଘଇତା।
ମୁଁ କହିଲି, ଝିଅ, ତୋ ସ୍ୱାମୀ କହିଲା, କଣ ସାହୁ ସାନ୍ତେ, ସେ ବାରିଶୁଆ ଛତରା ମଦୁଆ ବେଧୁଆ ଆମକୁ ଡାକ ଛାଡୁଛି?
ଛତରା ମଦୁଆ ବେଧୁଆ ମତେ କହିଲା ନା ତମେ ମନରୁ କାଢି କହୁଛ?
ହଁ, ଆରେ ତୋ ସ୍ତ୍ରୀ କହିଲା।
ସାହୁ ସାନ୍ତେ, ମତେ ରଗନ କହୁଛି।
ହଁ, ଆରେ ତୋ ସ୍ତ୍ରୀ କହିଛି ରେ।
ମୋ ସ୍ତ୍ରୀ ମତେ କହିଲା, କୁଆଡେ ଗଲା?
ହଁ, ଆହୁରି କଣ କହିଲା ଜାଣିଛୁ?
କଣ କହିଲା?
ସାହୁ ସାନ୍ତେ, 6 ମାସ ହେଲା କଲିକତା ଯାଇଥିଲା,
ଆହା, ହଁ,
ଟଙ୍କାଟେ ଦେଇ ଆଣିଥିଲା।
ହୁଁ,
ଆଜକୁ 6 ମାସ ହେଲା ପିଲାପିଲି ଧରିକି ଭୋକ ଉପାସରେ ଆମେ ଏତେ ମଲୁଣି, ଗଣ୍ଡେ ଖାଇବାକୁ ମିଳୁନି, ପିନ୍ଧିବାକୁ କନା ଖଣ୍ଡେ ମିଳୁନି।
କିଛି ମିଳୁନି।
ନାଇଁ,
ଆଉ ଫୋନ ପେକରେ, ଗୁଗୁଲ ପେକରେ, ଟଙ୍କା ପେକରେ କିଏ ପଠଉଥିଲା?
ଫୋନ ପେକରେ ଗୁଗଲ ପେ ପଇସା ଛାଡୁଥିଲୁ,
ଆଉ ବିଡା ବିଡା ଟଙ୍କା କିଏ ପଠଉଥିଲା?
ସେମାନେ ମନା କଲେ।
ସବୁ ଯାକ ମୁଁ ଯାଇକି ଆଜି ଟ୍ରେନରେ ଚୁରେଇ ଲୁଚେଇ ଆଇଲି।
ସବୁ ଯାକ ପଇସା ପଠେଇଲେ ଟ୍ରେନରେ ଚୋରି ଲୁଚେଇ ଯାଇଛୁ।
ଆଉ ନା ଯାଇକି ନେଟିକି ଘରେ ଲୁଚିବି।
ହଁ, ଆରେ ସୋନା, କାନ୍ଦନା କାନ୍ଦନା। ଏ ତୋ ସ୍ତ୍ରୀ ମାନେ ଆସୁଛନ୍ତି, ଯାହା ହେଲା ସ୍ୱାମୀ ସ୍ତ୍ରୀ ଭେଟ ସାକ୍ଷାତ ଟିକେ ହେଇଯାଏ।
ବୁଝିଲ ସାହୁ ସାନ୍ତେ, ମୁଁ ତାଙ୍କୁ କଣ ଦେଇନି?
ହଁ, ନାଇଁ, ସବୁ ଦେଇଛୁ ମୁଁ ଜାଣିଛି, ସବୁ ଦେଇଛୁ ମୁଁ ଜାଣିଛି, କାରଣ ତୁ ରଙ୍ଗିଲାଟା, ସ୍ତ୍ରୀ ମାନଙ୍କୁ ସଜେଇ ରଖିବା ପାଇଁ ମୁଁ ଜାଣିଛି। ଏ ସେ ଛିଡା ହେଇଛନ୍ତି, ଯା।
ଆସିଲି।
ହଁ, ସତ କହୁଛି।
ସତ କହୁଛ?
ତୁମେ।
ଏ ବାବା,
ନାଇଁ, ଫନେଲ ମାରୁଛି ଇଆଡେ ଆଉ।
ଏ ଧନ, ଆରେ ଅଗତୁ, ଆରେ କଣ ହେଲା?
ସାହୁ ସାନ୍ତେ,
ହଁ,
ମୁଁ କଣ କହିବି ମୋ ଦୁଃଖର ବିଷୟ?
କଣ ହେଲା?
ଏଇଠି ସିଆଡ଼େ ଅନ ମେଘ ପବନ ଆଇଲାଣି ଦେଖ।
ମେଘ ପବନ ଆଇଲାଣି କୁଆଡେ? କାଇଁ ନାହିଁ ତ। ଆରେ ପୁଅ, କାଇଁ ନାହିଁ ତ। ଆରେ ଆରେ ଶୁଣ, ଆରେ ଏଥିରେ ଭଦ୍ର ସମାଜରେ ତୁ କଣ ଏମିତି କାମ କରୁଛୁ? ଝାଡୁ ବୁଲୁଛୁ? ଆରେ ଆଇଲୁ। ହଁ, ନାଇଁ, ଏ ପୁଅ, ଆସ ଆସ। ଆରେ ପୁଅ, ଆରେ ମଝି ଘର ବାଟେ ଆସୁନୁ।
ଆଉ ମଝି ଘର ବାଟ ଅଛି
କାହିଁକି ତୁ ଅଗଣା ଗଳି?
ସେ ଟିକେ ଅଛି।
ହଁ, ସେଇଟା ପଳିଆ। ଏ ହେ ଏ ସୋନା, ଆରେ ମୁଁ ତୋର କଣ ଭୁଲ କଲି?
ହଁ, ମୁଁ ମାଇକିନା, ମୁଁ ଘରୁ ଆଇଲା ମତେ ଖଟ ଉପରେ ବସେଇକି ମୁଣ୍ଡରେ ତେଲ ଲଗେଇଲେ।
ହଁ।
କଣ ମନ୍ତ୍ର କଲା ଯେ ମତେ ଯୋଉ ବାଡେଇ ବାଡେଇ ମୁଣ୍ଡ ଫଟେଇ ଦେଲେ, ବୁଝିଲ ସାଙ୍ଗେ ସାଙ୍ଗେ।
ହଁ।
ଟିକେ ପାଖରେ ଗୋଟେ ଆମ୍ବୁଲାନ୍ସ ଡାକ।
ଆମ୍ବୁଲ? ଆରେ ସେଟା ଆମ୍ବୁଲ ନୁହଁ, ସେଟା ଆମ୍ବୁଲାନ୍ସ।
ଡାକ।
ଏଇଠୁ ମିଳିବନି। ଆରେ ତୁ ପୁରୁଷ ନା କାପୁରୁଷ?
ପୁରୁଷ।
ପୁରୁଷ।
ହଁ।
ତତେ ଏମିତି ମାରାମାରି କରୁଛନ୍ତି?
ଏସବୁ
ଆମର ଗୋଟେ ସ୍ୱାମୀ ହେଇଥିଲେ କଣ ହେଇଥାନ୍ତା ଶୁଣନ୍ତି, ଖିଆ ଫଳି ଚିରି ଦେଇଥାନ୍ତା।
ଏବେ ମୁଁ ଖିଆ ଫାଡ଼ିଦେବି ଦେଖ। ଆମ ଘରେ ହୋଲି ଖେଳିଲେ ତମର କଣ ଯାଉଛି?
ହଁ। ଓହୋ, ତୋର ଏଇ ମୁଣ୍ଡ ଫାଟିଛି ହୋଲି ଖେଳିକି?
ତମର କଣ ଯାଉଛି? ଆମେ ମାଇକିନା ଅଣ୍ଡା ହୋଲି ଖେଳିଲୁ, ତମର କାହିଁ ଝିଅ ସଉନି?
ଆରେ ଆରେ, ତୋ ସ୍ୱାମୀ ସ୍ତ୍ରୀ ତ ହୋଲି ଖେଳ, ମୋର କାଇଁ ଦେହ ସହିବନି?
ମୁଁ ତ ପରଦିନ ଆଇଲା, ମୋ ନୂଆ ମାଇକିନା ତମ କଥା ହଉ ତମ ଆଉ ବୁଝିଲ ସାହୁ ସାହେବ, ଏଇ ଜୀବନ ରଖିକିରି ଏଇ ରମ୍ବା ଗାଁରେ ଆଉ ଲାଭ ନାହିଁ।
ହଁ, କଣ କରିବୁ କି?
ହଁ, ସାଙ୍ଗେ ସାଙ୍ଗେ ମୁଁ ସୁଇସାଇଡ କରିବି।
ମରିଯିବୁ?
ହଁ, ଏଇ ରେଲଲାଇନ ମାଗୁନି ଆମର ପୁଇରେ ମୁଁ ଲଗେଇଥିଲି ଫାଶୀ।
ଏ ହଁ, ଫାଶୀ ଲଗେଇଦେବୁ ଆଉ ଯା
ଆଉ ମତେ ହଜାର ହଜାର ରମ୍ବା ଘରେ ବାଡ଼େଇଲା।
ତ ଫାଶୀ।
ମୋର ଗୋଟେ ପ୍ରେଷ୍ଟିଜ ଅସୁବିଧା ନାହିଁ।
ଆଉ ଯା ଯା, ତ ଫାଶୀ ଯା।
ସାଙ୍ଗେ ସାଙ୍ଗେ ସୁଇସାଇଡ କରିଦେବି। ଏଇ ସବୁ ନାଟ ତମର। ହଁ, ମତେ ଚିହ୍ନିନି ବେ।
ଆରେ ଆରେ ସନା, କଣ ମରିଯିବୁ କିରେ?
ବୁଝିଲ ସାହୁ ସାହେବ, ମୋ ବେକରେ ଫାଶୀ ଲଗେଇଲା ବେଳକୁ ତମକୁ ରିକ୍ୱେଷ୍ଟ ହେଇକି ନେଉଲା ହଉଛି।
ହଁ, କଣ ରେ?
ମୋ କଣା ମାଇକିନା ଦିଟା ତମକୁ ଲାଗିଲା।
ଆରେ ସନା, ତୁ ଯେମିତି ପିଲାଦିନରୁ ଖାଲି ଚାଲିବୁ, ମୁଁ କଲିକତା ସହରକୁ ଧରିକି ପଳେଇବି।
ମୁଁ ରସି ଲଗେଇନି, ଏଇଟା ରସି।
ଆଉ ଆଉ ତୁ ମିଛ କହୁଛୁ ନା?
ଖାଲି କହୁଛୁ କିଏ?
ଏ
ବୁଝିଲ ସାହୁ ସାହେବ, ମୁଁ କୁଆଡେ ମରିଗଲେ ମୋ ମାଇକିନା ଦିଟା।
ହଁ। ଏ ଆରେ ମୁଁ ବୁଢା ଲୋକ ନେଇ କହୁଛୁ। ଆରେ ତୋ ସ୍ତ୍ରୀ କି କହ, ସାହୁ ସାର୍ କହିଲେ ଏ ଜାଗାରେ ଶିବ ପାର୍ବତୀ ବିଜେ କରିବେ, ଏ ଜାଗାରେ ସଫା କରିବ ଡାକେ।
ମୁଁ
ହଁ।
ଆଲେ ରାନୀ ଭଉଣୀ, ଇଆଡ଼େ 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 ଖାଇଲା ମାର ନା ଖୁଣ୍ଡା, ମୁଁ କହୁଛି ଭଲ ହବନି। ଆଉ ଥରେ ସୁଇସାଇଡ କରିଦେବି।
ଏ ଯା ଯା ଯା, ପୁରୁଷ ପଡ଼ିଏ ଦେଖାରେ, ଜଲ୍ଦି କହ।
ଦେଖେଇବି। ଆଲେ ରାନୀ ଭଉଣୀ, ସାହୁ ସାହେବ ଗଲେ ହର ପାର୍ବତୀ ବିଜେ କରିବେ ତ ଘଣ୍ଟା କହୁଛି। ଏ ବାଳନା କହୁଛି ଭଲ ହବନି।
କିଏ ତତେ କିଏ ବାଡଉଛି? ତୁ କାହାକୁ କହୁଛୁ?
ବାଳନା।
ତତେ ତ ମାଇକିନା ବାଡଉଛି ରେ, ଅନ୍ୟ ଲୋକ କିଏ ନାହିଁ।
ମୁଁ ମାଇକିନା ବାଡଉଛି, ଛାଡ଼ିବିନି ଠିଆରେ ଖଡ଼ା କରିଦେବି।
ଆଉ କଣ?
କ୍ରୋଧେ ମାରୁଛୁ ବଳି ବର୍ତ୍ତମାନେ ଲାଗି କରୁଛୁ, କି କାରଣେ ଘରୁ ପଳାଇ ଆସିଛୁ, କି କାରଣେ ଘରୁ ପଳାଇ ଆସିଛୁ, କହ ମୋର ଦେହ ଦୁଃଖୀରେ କରି କରୁ ମଜନେ। ଏ ମାତା ଯାଇଛୁ ଏବେ କରି କରୁ ମଜନେ।
ଧରିକି କଣ କହୁନା ତ?
ରୁହ ରୁହ, ପାଟି ଚୁପ୍, ପାଟି ଚୁପ୍,
କଣ ହେଲା? ଆରେ ମୋ ଉପରେ ତାଙ୍କିବା ମୋ ଉପରେ।
ପାଟି ଚୁପ୍।
ଆରେ କଣ ହେଲା?
ଛାଡ଼ିନି ଏଇ ମୋ ପୁଅ ଦିଟାକୁ ଏବେ ଡାକିକି ତାକୁ ଶାସନ କରିବି।
ପୁଅ ମାନେ ଡାକିଲୁ।
ଆରେ ସୁମନ,
ବାପା ରହ ରହ ଯାଉଛି, ମୋର ମାରନା କିଛି।
ଆରେ କୁମାର,
ବାପା ରହ ରହ ଯାଉଛି, ବାପା ରହ ରହ ଯାଉଛି, ମୋର ମାରନା କିଛି।
ଏ ସୁମନ,
ବାପା ରହ ରହ ଯାଉଛି। ଏ ବା ବୋଉ କାଇଁ?
ତୋ ବୋଉ ମତେ ଯାହା କଲା ଆଜି ତୋ ବୋଉର ଫଟେଇ ଦେବି।
ଆରେ ପୁଅ,
ଏ କହିଲେ ତୋ ବୋଉ ଦିଟାକୁ ମୁଁ ହେଇକି
ସରିଲା ସରିଲା।
ଆଜ୍ଞା, ଇଏ ଭାବିଛି ମୁଁ ଏକଲା, ଆଉ ଦିଟା ଷଣ୍ଢ ଦିଟା ଏ ଚଞ୍ଚଳ ବାବାର ପୁଅ।
ଆରେ ତୋ ହେଁ,
ହେ
ଇଏ ତ ପୁଅ ମାନେ।
ଆଉ
ଆରେ
ସୁମନ,
ଏ ତୋ ନାଁ କଣ? ପୁତୁରା।
ସୁମନ,
ସୁମନ।
ହଁ, ଆଉ ଗୋଟେ ନା କୁମନ। ଡାକ ତୋ ବୋଉକୁ, ଆଜି ତାର ମୋର ଦେଖା ଦେଖି ହେଇଯିବା। ଇଏ ହଉଛି ମହେନ୍ଦ୍ର ଦାସ।
ବୋଉ ଆସ। ଆରେ ପୁଅ, ଏଡ଼େ ସୁନ୍ଦର ପରିବାର ଥାଉ ଥାଉ ଏତେ ସୁନ୍ଦର ରଜା ପିଲା ପରି ଦିଟା ପୁଅ ଥାଉ ଥାଉ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହଉଛ କି?
କଣ ତାଙ୍କର ଧମକି, ତମେ ମଉନି ସଭା ନେଇଯିବ।
ଏ
ଆଉ
ହଉ ହଉ, ଆଉ ଯାହା ହେଲା ହେଲା, ଭଲ ପିଲା ଦିଟାକୁ ଧରିକି ଆସିଛ। ହେଲା, ପୁଅ ଦିଟା ଜନ୍ମ ନେଇକି ବହୁତ ଭଲ ଅଛି। ହେଲା, ତୁ ଗଲା ପରେ ତୋ ପୁଅ ମଧ୍ୟ ଭବିଷ୍ୟତ ହେଇପାରିବ ଏଠି। ହେଲା ଜାଣିଲି,
ଆଲୋ ଏ ନାନୀ, ଗୋଟେ କଥା ମନେ ରଖୁଥିବୁ ମୋର, ଆଉ ମୋ କଥା ଯଦି ନ ଶୁଣିବୁ ଠିଆ ଠିଆରେ ଫଡ଼ା କରିଦେବି।
ଯାହା ହେଲା ଭଲ ହେଲା।
ହେ ସାରା ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏଇ ବାନର, ଏଇ କଣ୍ଡାପୁରୀ ନଦୀରୁ କିଛି ଶିଖ।
ହଁ, ଆରେ ଏ ପୁଅ, ଏ ଡାଇଲଗ ମାରିବୁ ତୋ ସ୍ତ୍ରୀ ଝାଡୁ ମାରିବା ପାଇଁ କହୁଛୁ।
ଆଉ ଗୋଟେ କଥା ଭୁଲି ଯାଇଥିଲି ମୁଁ। ସାହୁ ସାନ୍ତେ କହିଲେ ହର ପାର୍ବତୀ ବିଜୟ କରିବେ ସ୍ଥାନରେ ଓଳା। ମୁଁ ତମ ପାଇଁ ଚାରି ଚାରିଟା ଗୀତ ଗାଇବି, ଗୋଟେ କଣ।
ହଁ
ତୁମ କହିବା କାମ ସରିଗଲା। ସାହୁ ସାନ୍ତେ, ତୁମ କହିବା କାମ ସରିଗଲା।
ହଁ, ସରିଲା। ହଉ, ତମେ ଯାଅ, ମୁଁ ସକାଳେ ତମ କଥା ବୁଝିବି।
ହଁ, ହେଲେ ଆମର ମା ମୁଳିଟା
ମୁଁ ଦେବି, ମାଗିକି ଦେବି ତ।
ଆମ ମା ଟିକେ ନହେଲେ ଉଠିବୁନୁ।
ଆରେ ରାତି ହେଲାଣି ବହୁତ, ମୁଁ ସକାଳେ ମାଗିକି ଦେଇଦେବି ତମ ଯା। ହଁ,
ତମେ ଆମକୁ ହେଲା 10 ଦିନ ହେଲା ଚୂନ ଲଗେଇ ଦେଇକି ଆସିଛନ୍ତି। ଆଜିକାଲି ବା ବୋରୁ କହିଛନ୍ତି ମୋ ମାମୁଁ ଦେବି ଖୁସି ମନରେ ପଳେଇଛି।
ମୁଁ କହିଲି ସକାଳେ ତମ କଥା ନିଶ୍ଚୟ ବୁଝିବି। ଆରେ, ତମର ଅସୁବିଧା ନିଶ୍ଚୟ ମୁଁ ବୁଝିବି।